ଜିଲ୍ଲାରେ ପ୍ରତି ନିର୍ବାଚନ ମଣ୍ଡଳୀ ନିମନ୍ତେ ମହିଳା ପର୍ଯ୍ୟବେକ୍ଷକ ନିଯୁକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଡାବୁଗାଁ ନିର୍ବାଚନ ମଣ୍ଡଳୀ ପାଇଁ ମହିଳା ପର୍ଯ୍ୟବେକ୍ଷିକା ଭାବେ ନାରୀ ନେତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ପଣ୍ଡା ନିଯୁକ୍ତି ଦିଆଯାଇଛି। ଏହି ଅବସରରେ ଆଜି ଡାବୁଗାଁ ଶ୍ରୀନିବାସ କଲ୍ୟାଣ ମଣ୍ଡପ ଉପର ମହଲା ସଭାଗୃହରେ ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମହିଳା ସଭାପତି ଶ୍ରୀମତୀ ମଞ୍ଜୁଳା ମାଝୀଙ୍କ ସଭାପତିତ୍ୱରେ ମହିଳା ପର୍ଯ୍ୟବେକ୍ଷିକା ଶ୍ରୀମତୀ ପାଣ୍ଡେ, ମୁଖ୍ୟ ଅତିଥି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭର୍ତ୍ତା ଓ ଅନ୍ୟ ନାରୀ ନେତ୍ରୀ ବୃନ୍ଦଙ୍କ ସହ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରୁ ଆସିଥିବା ନାରୀ ନେତ୍ରୀ ବୃନ୍ଦ ଉପସ୍ଥିତ ଥିଲେ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ନିମନ୍ତେ ମହିଳାମାନଙ୍କ ପାଇଁ ମହିଳା ନେତୃତ୍ୱର ଆବଶ୍ୟକତା ରହିଥିବାରୁ ମହିଳା ନେତୃତ୍ୱ ସମ୍ମିଳନୀର ଆୟୋଜନ କରାଯାଇଥିଲା। ରାଜନୀତିରେ ମହିଳାମାନଙ୍କର ଭୂମିକା, କର୍ତ୍ତବ୍ୟ ଉପରେ ବ୍ୟାପକ ଭାବେ ଅଭିଭାଷଣ ସୂଚନା ଦେଇଥିଲେ। ମହିଳାମାନେ ନିଜ ନିଜ ଗ୍ରାମରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ତଥା ଏବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ସବୁରି ଘରେ ପହଞ୍ଚାଇବା ଲକ୍ଷ୍ୟ ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ବିଧାୟକ ଶ୍ରୀ ରନ୍ଧାରୀ ଜନହିତକର ଯୋଜନା ଉପରେ ସମସ୍ତ ମହିଳା ନେତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏବେଠାରୁ ମହିଳା ନେତୃତ୍ୱ ଜାଗ୍ରତ ହେଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 100% ଜିତି ଆମ ଦଳକୁ ମଜବୁତ କରିପାରିବା ବୋଲି ମତ ପ୍ରକାଶ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ଅନ୍ୟ କର୍ମୀବୃନ୍ଦ ସହଯୋଗ କରି ସମ୍ମିଳନୀରେ ସଫଳ କରିଥିଲେ। ଡାବୁଗାଁରୁ ପ୍ରଜ୍ଞା ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଓ ନ୍ୟୁଜ୍।